ଢେଙ୍କିକୋଟ_ସାନ_ମସିଣାଵିଲ୍ଲା_ନର୍ସରି_ଗଛକୁ_ଜଙ୍ଗଲ_ବିଭାଗ_ଦ୍ଵାରା_ହତ୍ୟା। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଜଙ୍ଗଲ ସେକ୍ସନ ଅଧୀନ ସାନ ମସିଣାବିଲାରେ ଜଙ୍ଗଲ ବିଭାଗ ନର୍ସରୀରୁ ପ୍ରସ୍ତୁତ ଅନେକ ମୂଲ୍ୟବାନ ଗଛକୁ ଖୋଦ୍ ବନ ବିଭାଗ ହତ୍ୟା କରିଥିବା ଭଳି ଘଟଣା ଦୃଷ୍ଟିକୁ ଆସିଛି। ସାନ ବରବେଡ଼ା ହାଟ ଛକରୁ ବଡ଼ ମସିଣାବିଲାକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ରାସ୍ତା ପାର୍ଶ୍ୱରେ ଶତାଧିକ ବିଭିନ୍ନ କିସମର ଗଛର ଚାରାକୁ ରାସ୍ତାରେ ଲଗାଇବାକୁ ଅଣାଯାଇ ସେଗୁଡ଼ିକୁ ଲଗା ନଯାଇ ରାସ୍ତା କଡ଼ରେ ନଷ୍ଟ କରି ଫୋପାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବନରକ୍ଷୀକୁ ପଚାରିବାରୁ ସେ ବୁଝିବେ ବୋଲି ପ୍ରକାଶ କରିଛନ୍ତି। ତେବେ ହଜାର ହଜାର ଟଙ୍କାରେ ଖର୍ଚ୍ଚ କରି ଏଭଳି ଗଛ ପ୍ରସ୍ତୁତ କରାଯାଇ ସେଗୁଡ଼ିକୁ ନଷ୍ଟ କରିଥିବାରୁ ସେମାନଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା। Bureau report, KD news Odia.